ବେଶୀ ଗୋଟେ କହ ତମ ସ୍କୁଲର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, କାହିଁକିନା ସକାଳେ ବହୁତ ବ୍ୟସ୍ତ ଥିଲି। ଧନର ଏକ୍ଜାମ୍ସ ଚାଲିଛି ଯେହେତୁ ଗତକାଲି ଭିଡ଼ିଓରେ କହିଥିଲି, ଆଉ ଧନକୁ ଏବେ ଟାଇମ୍ ଦେବାକୁ ପଡ଼ୁଛି। ତ ସକାଳୁ କ୍ରିସ୍ ନ ରହିବାର ଦୁଇ ଜଣ, କ୍ରିସ୍ ବି ଆଜି ସକାଳୁ ବହୁତ ଶୀଘ୍ର ଉଠି ପଡ଼ିଥିଲା ଆଉ କ୍ରିସ୍ ସେଇଥିପାଇଁ ସକାଳୁ ଟୋଟାଲ୍ ବ୍ଲଗ୍ ସୁଟ୍ କରି ହେଲାନି। ତ ଏବେ ଗାଧେଇ ପାଧେଇକି ଏବେ ଯାଉଛି ପୂଜା କରିବି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଲି ଆଉ କ୍ରିସ୍କୁ ଦେଖାଉଛି ରହିତ, ସେ ବ୍ୟାଗ୍ ପିନ୍ଧିକି କୁଆଡ଼େ ଯାଉଛି ସବୁ କହିବ। କୁଆଡ଼େ ଯାଉଛ? ଆଜି କ'ଣ ନୂଆ ଡ୍ରେସ୍ ପିନ୍ଧିଛ?
Happy birthday ମୋର।
ହ୍ୟାପି ବର୍ଥଡେ ତୋର। ହ୍ୟାପି ବର୍ଥଡେ ମିଛୁଆ।
Thank you, Mona.
Thank you. Okay, କୁଆଡ଼େ ଯାଉଛ? ସେ ପୋଇ ଆଉ ବୋଇତାଳୁ ବ୍ୟାଗ୍ରେ ପୁରେଇକି ପଶେଇକି ନେଇକି ଯାଇଛି, ତା ଆଇକି ଦବ। ସେଇଟା ସବୁ ପିନ୍ଧେ।
ଏଇଟା ପିନ୍ଧିବି। Bye bye.
ଏ ଦେଖ।
Friend.
Bye friends.
Bye.
ଜଲ୍ଦି ପଳେଇ ଆସିବ।
Okay.
Okay.
ମୋର ବ୍ୟାଗ।
ଆକ୍ଚୁଆଲି ଏଇଠି ପୂଜା ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଯେମିତିକି ଆଗରୁ ବି କହିଛି, ପୂଜାଟା କ'ଣ କି ବହୁତ ଟାଇମ୍ ଯେତେବେଳେ ଥିବ, ଭଲସେ ବସିକି ପୂଜା କରିଲା ବେଳେ ମନକୁ ଗୋଟେ ଶାନ୍ତି ମିଳେ। ଆକ୍ଚୁଆଲି ଦେଖନ୍ତୁ, ଠାକୁର ଅଛନ୍ତି କି ନାହାନ୍ତି କେହି ବି ଦେଖିନାହାନ୍ତି, ସତ ଯେଉଁଟା, କିନ୍ତୁ ଅଛନ୍ତି ବୋଲି ଗୋଟେ ବିଶ୍ୱାସର ଆମେ ପୂଜା କରୁଛନ୍ତି। ଆଉ ପୂଜା କଲାବେଳେ ବି କେବେ ମିଛ କହିବା କଥା ନୁହେଁ, ମୁଁ ଯେଉଁଟାକି ସତ ଏବେ କହୁଛି। ଆକ୍ଚୁଆଲି କ'ଣ କୁହନ୍ତି, ଲାଇଫ୍ର ବହୁତ କିଛି ଘଟିଯାଏ, କିନ୍ତୁ ଯଦି ଆମେ ଅଧଘଣ୍ଟା ଟାଇମ୍ ବାହାର କରିକି ଠାକୁର କତିରେ ବସନ୍ତି କି ଗୋଟେ ମନ୍ଦିରକୁ ପଳାନ୍ତୁ, ସେଠି କ'ଣ ନା ପିସଫୁଲି ବସିକି କିଛି ମାଇଣ୍ଡକୁ ରିଲାକ୍ସ କରିକି କିଛି ଚିନ୍ତା କରିବନି, ଖାଲି ଠାକୁରଙ୍କୁ ଦେଖୁଥିବ ଆଉ ବସୁଥିବ, ମାଇଣ୍ଡ ଗୋଟେ ପିସ୍ ରୁହେ ନା। ସେଇଟା ମୁଁ ଜାଣିପାରେନି କ'ଣ ଆକ୍ଚୁଆଲି ମୋତେ, କିନ୍ତୁ ବହୁତ ଶାନ୍ତି ଲାଗେ। ବଟ୍ ଏବେ କ'ଣ କି ଯେହେତୁ ଛୁଆ ପିଲା ହେଇସାରିଲା ପରେ ମୁଁ ଚାହିଁକି ବି ସେଇ ଟାଇମ୍ଟାକୁ ବାହାର କରିପାରୁନି। ଏବେ ମନ୍ଦିରକୁ ମୋ ଛୁଆଙ୍କୁ ନେଇଗଲେ କ୍ରିଶ୍, ଧନ ତାଙ୍କର ଦୌଡ଼ିକି ଖେଳନ୍ତି, ତାଙ୍କୁ ଜଗିବୁ ନା ତୁମେ ବସିକି ଠାକୁରଙ୍କ କତିରେ ବସି ହେଉନି, ଯେଉଁଟାକି ମୋତେ ବହୁତ ଖରାପ ଲାଗେ। ଆଉ ସେଇ ଷ୍ଟେଜ୍ ଯେଉଁଦିନ ଲାଇଫ୍ର ଆସିବ ନା, ତ ସେତେବେଳକୁ ବୋଧେ ବହୁତ ବହୁତ ଟାଇମ୍ ଦରକାର, କାହିଁକି ନା ଏବେ ଛୁଆ ବହୁତ ଛୋଟ ଅଛନ୍ତି, ତାଙ୍କ ପ୍ରତି ଆଉ ଠାକୁର ବି ନିଜେ ଜାଣିଛନ୍ତି ଲାଇଫ୍, ଆମେ ତାଙ୍କୁ କ'ଣଟା ବତେଇବା କହିଲେ, ସିଏ ତ ସବୁ ଦେଖୁଛନ୍ତି, ଜାଣିଛନ୍ତି। ଏନି ଟାଇମ୍ 24/7 ଯେଉଁ କୁହନ୍ତି ନା, 24 hour 7 days ସିଏ ସବୁବେଳେ ଚାହିଁକି ରହୁଛନ୍ତି, ଯେଉଁଟାକି ତାଙ୍କ ନଜର ସବୁଠି ଅଛି, ତୁମେ କ'ଣ କରୁଛ କ'ଣ ନାହିଁ। କର୍ମ ଆଉ ଗୋଟେ ହେଲା ଆମର ଛୁଆ ଯେହେତୁ ଅଛନ୍ତି ଏବେ, କର୍ମ ଫାଷ୍ଟ ହେଲା ତାଙ୍କ ପ୍ରତି, କାହିଁକି ନା ସେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ତ ତାଙ୍କୁ ବହୁତ ସାରା ଟାଇମ୍ ଦରକାର। ଆଉ କାହିଁକି ନା ସିଏ ବି ଆମ ସଂସାରର ଗୋଟେ ନିୟମ ହେଲା ଏଇ, ଆମ ମା ବାପା ଆମ ପାଇଁ କରିଥିଲେ, ତାପରେ ଆମେ ତାଙ୍କ ପାଇଁ କରିବା, ସିଏ ତାଙ୍କ ଛୁଆ ପାଇଁ, ଏଇଟା ରୋଟିନ୍ ଗୋଟେ ଚାଲିଲା। ବଟ୍ କ'ଣ ନା ଏବେ ଯେହେତୁ ଆମ ଟାଇମ୍ ଅଛି, ତ ଆମକୁ ଫାଷ୍ଟ ପ୍ରିଫର୍ ତାଙ୍କୁ ହିଁ କରିବାକୁ ପଡ଼ିବ। ଆଉ ତଥାପି ମୋ ବ୍ୟସ୍ତ ଲାଇଫ୍ ଭିତରେ କେବେ କେବେ କ'ଣ କୁହନ୍ତି, ଯେତେବେଳେ ବହୁତ କ'ଣ କୁହନ୍ତି, ଆଜି ଯେହେତୁ କ୍ରିସ୍ ଡାଡ଼ି ଥିଲେନି, ମୋତେ ପୂଜା କରିବାକୁ ପଡ଼ିଲା। ତ 2 ଦିନ ହେଲା ମୁଁ ପୂଜା କରୁଛି। ତ ମୁଁ ପିସଫୁଲି କ'ଣ କରେ ନା, ମୋତେ ଯେଉଁ ଟାଇମ୍ଟା ଖାଲି ଲାଗେ, ମୁଁ ସେଇ ଟାଇମ୍ର ପୂଜା ଆରାମସେ କରିନିଏ, କାହିଁକିନା ଏଇ ଟାଇମ୍ର କ୍ରିସ୍ ଯାଇଥିଲା ତଳକୁ। ଚାଲନ୍ତୁ ଲୁଗା ଶୁଖେଇଦେବା ଛାତ ଉପରେ। ତ ଗୋଟେ ଥର ଡ୍ରାଇ ହେବାକୁ ପକେଇଛି, ଆଉ ଗୋଟେ ଥର ନେଇଯାଏ। କ୍ରିସ୍ ଯାଇଛି ତଳକୁ, ସେ ଆସିଲା ଭିତରେ ମୁଁ ଲୁଗାଟା ଶୁଖେଇ ଦେଇ ଆସେ। ବର୍ଷା ବି ହେବାର ଅଛି, ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି ପକେଇ ଦେଇଥାଏ, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସନଫ୍ଲାୱାରର କ'ଣ ଆସିବ, ସୂର୍ଯ୍ୟମୁଖୀ ଫୁଲର କ'ଣ ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଫୁଲ ଗୁଡ଼ା ଫୁଟିକି ମୋ ଛାତଟା ପୁରା ଫୁଟିକି ଦେଖାହେଉଛି। ତ ଦେଖାଉଛି, ଚାଲନ୍ତୁ। ଆଜି ଆହୁରି ଦୁଇଟା ଫୁଲ ଫୁଟିଛି, ସେପଟୁ ଗୋଟେ ଫୁଟିଛି। ଆକ୍ଚୁଆଲି ମୁଁ ଭାବିଥିଲି ସନଫ୍ଲାୱାର ଗୋଟେ ଫୁଲ ଫୁଟେ ବୋଧେ ଗୋଟେ ଗଛର, ବଟ୍ ସେଇଟା ଭୁଲ ଥିଲା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋ ଗଛଟା। ଏ ଦେଖନ୍ତୁ, ଏପଟରୁ ଗୋଟେ, ଏପଟରୁ ଗୋଟେ, ଆଉ ଏଠି, ଆଉ ଏଟା ଦେଖନ୍ତୁ, ଏଇଠି ଫୁଟିବ, ଆହୁରି ଫୁଟିନି, ଆହୁରି ତଳକୁ ଦୁଇଟା କଢ଼ ଅଛି। ତ ଗଛଟା ବହୁତ ସୁନ୍ଦର ଦେଖାଯାଉଛି ସତରେ। ଆକ୍ଚୁଆଲି ଛାତକୁ ଆସିକି ସେ ସନଫ୍ଲାୱାର ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ତ ଚାଲନ୍ତୁ ଏବେ ଲୁଗା ଗୁଡ଼ା ଆଗରୁ ଶୁଖେଇଦେବା।
ଆଜି ଆକ୍ଚୁଆଲି ଥିଲା ମୋ ବର୍ଥଡ଼େ। ତ ବର୍ଥଡ଼େର ଗୋଟେ ଗୋଟେ ବର୍ଷ, ତାମାନେ ଆମେ ଲାଇଫ୍ରୁ ଗୋଟେ ଗୋଟେ ବର୍ଷ ହରେଇ ହରେଇକା ଯାଉଛନ୍ତି ଆଉ ଏକ୍ସପିରିଏନ୍ସ ଲାଇଫ୍ର ବହୁତ କିଛି କରି କରି ଚାଲିଛନ୍ତି। କାହିଁକିନା ଯାହା ଆମର ବର୍ଷ ବଢ଼ି ବଢ଼ିକା ଚାଲିଛି, ଲାଇଫ୍ର ବହୁତ କିଛି ଶିଖିବାକୁ ମିଳୁଛି। ତାମାନେ ବହୁତ କିଛି, ମାନେ ଫାଷ୍ଟ ଆମେ ଚିନ୍ତା କରନ୍ତି କି ଆରେ ମୋ ବର୍ଥଡ଼େ ମାନେ ଆମେ ସେଲିବ୍ରେଟ୍ କରିବା, ବଟ୍ ପିଲା ଛୁଆ ହେଲା ପରେ ବହୁତ ଚେଞ୍ଜ ହେଇଯାଇଛି ଆଉ ବର୍ଷକୁ ବର୍ଷ ତ ସେ ବହୁତ। ବଟ୍ କ'ଣ ନା ସେଲିବ୍ରେସନ୍ ଏଇସବୁ ଜିନିଷ କ'ଣ କୁହନ୍ତି, ବହୁତ ଜଣ ଭାବନ୍ତି ଶୋ ଅଫ୍ ଏସବୁ, ବଟ୍ ମୋତେ ଲାଗେ ସେଇଟା ଶୋ ଅଫ୍ ନୁହେଁ, ଗୋଟେ ଛୋଟ ଖୁସି। କାହିଁକିନା ଆମେ ଛୋଟ ଆଜି ଅଛନ୍ତି, କାଲି ରହିବା କି ନାହିଁ, ଆଜିକାଲି ଯେଉଁ ଜିନିଷ ହେଲାଣି କିଛି କହିହେବନି। ତ ଛୋଟ ଛୋଟ ସେଲିବ୍ରେସନ୍ ତ ନିହାତି କରିବା ଦରକାର ଆଉ ସମସ୍ତେ କରିବା ଦରକାର। ମୁଁ ଖାଲି ମୋ କଥା କହୁନି। କିଛି ନହେଲେ ଆମ ଫ୍ୟାମିଲି ସହିତ ଟିକେ ମନ୍ଦିର ଯାଇକି ଆସିହେବ, ଏମିତି ଛୋଟ ଛୋଟ ସେଲିବ୍ରେସନ୍। ଆଉ କିଛି ଜଣ କ'ଣ କୁହନ୍ତି, ଆମ ଲାଇଫ୍ର ଏତେ ଇମ୍ପୋର୍ଟାନ୍ସ ପ୍ଲେ କରନ୍ତି ଯେ ଆମେ ଚାହିଁକି ବି ତାଙ୍କୁ ଇଗ୍ନୋର କରିପାରିବାନି। ଆଉ କିଛି ରିଲେସନ୍କୁ ଆମକୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବନି। ତୁମେ 10 ବର୍ଷ 15 ବର୍ଷ ନ କଥା ହୁଅ, ଦୂରରେ ରୁହ, ବଟ୍ ତୁମେ କ'ଣ ସିଏ ଜାଣିଛନ୍ତି, ତାଙ୍କୁ ତୁମକୁ ବୁଝେଇବାକୁ ପଡ଼ିବନି କି ଆଉ ଗୋଟେ ପ୍ରୁଫ୍ ଦେବାକୁ ପଡ଼ିବନି ତୁମେ କେମିତି, ତୁମେ କ'ଣ ବୋଲି। ତ ସେଇଭଳିଆ ରିଲେସନ୍କୁ କେବେ ବି ଦୂରେଇବା କଥା ନୁହେଁ। ଆଉ ଗୋଟେ କଥା ହେଲା କ'ଣ ନା, ବିଜି ଲାଇଫ୍ ଭିତରୁ ତୁମ ପାଇଁ ଯେଉଁ ଟାଇମ୍ ବାହାର କରିକି, ଏଇ ଫେସବୁକ୍ର ବି ବହୁତ ଜଣ ବର୍ଥଡ଼େ ଦେଖନ୍ତି କି ଯାହା ବି ପ୍ରୋବ୍ଲେମ୍ ଦେଖନ୍ତି, ଆଟଲିଷ୍ଟ ୱିଶ୍ ଯେଉଁମାନେ ବି କରିଛନ୍ତି ନା, ତାଙ୍କୁ ହାର୍ଟଲି thank you. କାହିଁକି ନା ଏତେ ବିଜି ଲାଇଫ୍ ଭିତରେ ତ ଯେଉଁ ଗୋଟେ ସେକେଣ୍ଡ ସେ ମେସେଜଟା ଟାଇପ୍ କରିଛନ୍ତି ନା, ସେଇଟା ବି ବହୁତ ବଡ଼ କଥା। କାହିଁକିନା ଆଜିକାଲି ସମସ୍ତେ ଭାବୁଛନ୍ତି ମୋର କ'ଣ ଯାଉଛି ଟାଇପ୍ର ହେଇଗଲାଣି, ବହୁତ ସେଲଫିସ୍ ହେଇଗଲାଣି ଦୁନିଆ। ବଟ୍ ସେତେ ସେଲଫିସନେସ୍ ବି ଭଲ ନୁହେଁ। ତ ସମସ୍ତେ ଭାବନ୍ତି ସିଏ କାହିଁକି କରୁନି, ମୁଁ କାହିଁକି କରିମି। ଏଇସବୁ ଜିନିଷ ଦେଖି ଦେଖିକା ଆଉ ବହୁତ ରିଲେସନ୍ସ ଅଛି, ତାଙ୍କ ଜରୁରୀ ବେଳେ ହିଁ ତୁମକୁ ଖୋଜିବେ, ନହେଲେ ଖୋଜିବେନି। ତ ସେଟା ବି ଭୁଲ କଥା। ତ ମୁଁ ଏଇଟା କାହିଁକି କହୁଛି, ମୁଁ ପର୍ଟିକୁଲାର ଜଣଙ୍କ ପାଇଁ କହୁନି, ଦୁନିଆ ହିଁ ସେମିତି ହେଇଗଲାଣି। ଆଉ ଆଜି ଅଛି କାଲି ଥିବି କି ନାହିଁ ମୁଁ ନିଜ କଥା ଗ୍ୟାରେଣ୍ଟି ଦେଇପାରୁନି। ବଟ୍ ଯେହେତୁ ଛୁଆ ଅଛନ୍ତି, ମୋତେ ପଜିଟିଭ୍ ୱେରେ ଚିନ୍ତା କରିକି ତାଙ୍କ ପାଇଁ ତ ବହୁତ କିଛି କରିବାର ଅଛି। ମମି ରୋଷେଇ କରୁଛନ୍ତି, ତ ଏଇଠି ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ତରକାରୀ କରିସାରିଲେଣି, ପୋଟଳ ଛୁଇଁ, ତା ଦେହରେ ମସୁର ପଡ଼ିଛି। ଡାଲମା ବି କହିପାରିବେ, ତରକାରୀ ବି କହିପାରିବେ, ଯାହା ବି ଭାବିପାରିବେ। ତ ଏଇଟା ଗୋଟେ ଆଇଟମ୍ ହେଇଯାଇଛି, ଆଉ ଏପଟର ଗୋଟେ ହେଉଛି। ଗରମ ଅଛି। ଏଇ ପୋଇ ବୋଇତାଳୁ, ତାକୁ ସନ୍ତୁଳା ଟାଇପ୍ର ହେଇଛି। ଭାତ। ଆକ୍ଚୁଆଲି ମୋତେ ମୁଁ ନିଜେ ରାନ୍ଧିନେ ଟେଷ୍ଟ କରିବାକୁ ଇଚ୍ଛା ହୁଏନି, ମମି ରାନ୍ଧୁଛନ୍ତି ବୋଲି ଏଇଠି ମୁଁ ଗରମ ଗରମ ଟେଷ୍ଟ କରୁଛି। ବିଲିଭ୍ କରିବେନି, ବହୁତ ମାନେ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଗୋଟେ ଯାହା ବି କୁହ, ମମିଙ୍କ ହାତ ରନ୍ଧା ଅଲଗା ହିଁ। ଆମେ ଯେତେ ବି ଭଲ ରାନ୍ଧୁନା, ତାଙ୍କ ହାତ ରନ୍ଧାଟା ଭଲ ଲାଗେ ସବୁ ଛୁଆଙ୍କୁ।
Happy birthday.
Thank you Krish. କୋଉଠୁ ଆଣିଲୁ? କୋଉଠୁ ଆଣିଛୁ?
ଜେପ୍ଟୋ।
ଏଇଟା କ'ଣ ଆଜି ଅଲଗା ଟାଇପ୍ର ଦେଇଛି ନା?
ଏଟା ଅମୁଲ।
Happy birthday.
ଚାମଚ।
Happy birthday.
ଚାମଚ।
ଏଇ।
ତୁ କହିଲୁ ବୋଲି ସେ କ'ଣ କରୁଛୁ କ୍ରିଶ?
ଗୋଡ଼ ଆଉ ତଳେ ଚାଲୁନି, ପୁରା ତକିଆ ଉପରେ।
ଫେଲ ହବ ଗଡ଼େଇ।
ଲଗା।
ଏଥର ଲଗାଅ ରିଷି, ଯା।
ଆସ ବାବା। ଆମେ ଯିବୁ ତୁ।
ରିଷି, ଯାଉ ଯା।
ଆରେ।
ବାହାରେ ବି ହେଲା।
ଚାରିଟା ମାଚିସ୍।
ତମେ ଲଗାଅ, ଶୁଣିଲାନି।
ନା ନା, ହାତରେ ଲାଗିଯିବ।
ଲଗଉନ।
ତୁମେ ଲଗା ତ।
ମମି ସକାଳୁ କହିଥିଲା କେକ୍ କାଟିବନି, କେକ୍ ଭଲ ନୁହେଁ।
Happy birthday to you.
Happy birthday to
Happy birthday.
Birthday Seema. Happy birthday to you.
ରିଷି, ଗୋଟେ କହ ତମ ସ୍କୁଲର।
ଗୀତଟା ଗାଅ, ମାନେ ପୁରା ସ୍କୁଲ।
ନାଇଁ, ବିପିନ।
କ୍ରିଶ।
ରୁହ, ଫଟୋଟା ଉଠା।
ଋଷି।
କାଇଁ ମୋବାଇଲ ତମ ଆଇଫୋନ କାଇଁ?
ଋଷିକି ଦେ।
ଉଠଉନ ଏଇଟା।
ସୀମା ଅଛି।
ସେଇଟା ଷ୍ଟାଣ୍ଡ ଲଗା ହେଇଛି। ଏଇ ତମ ଷ୍ଟାଣ୍ଡ।
ରିଷି।
ରିଷି, କେକ୍ ଖାଇକି ଯାଅ।
ବିପିନ ଦେ କେକ୍ ଫଟୋ ବିପିନ।
ତାଙ୍କ ଦିଅ।
ଖୋଇସାରିଲେଣି, ଏଇଟା ଡବଲ।
ଏଇ ମୁଣ୍ଡ କାଟି ଦେଇଛନ୍ତି, ରୁହ।
ଓ, ଭୁଲ ହେଇଗଲା, ମାଫ କରିଦो।
ଯା ମୁନୁ, ଯା।
ଆକ୍ଚୁଆଲି କିଛି ପ୍ଲାନିଂ ଥିଲାନି, ହଠାତ୍ କିନା ଭାଉଜ, ଭାଇ, କ୍ରିଷି ତିନି ଜଣ ଆଗେ ପଳେଇ ଆସିଲେ। ଆଉ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ବି ଭାଉଜ ଆଣିଛନ୍ତି, ଆଉ କେକ୍ ବି ଭାଉଜ ହିଁ ଆଣିଛନ୍ତି। ସତ କଥା ହେଲା, ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କ୍ରିସ୍ ଡାଡ଼ି ଆଣିବାର ଥିଲା କେକ୍, ବଟ୍ ଯେହେତୁ ଭାଉଜ ନେଇକି ପଳେଇ ଆସିଥିଲେ, ଆଉ ଆମେ କ'ଣ କୁହନ୍ତି, ବହୁତ ଖରାପ ଲାଗିଲା, ଯେଉଁଟାକି କ୍ରିସ୍ ଡାଡ଼ିଙ୍କୁ କ'ଣ, ଡାଡ଼ିଙ୍କୁ କ'ଣ, ମୋତେ କ'ଣ, ବହୁତ ଖରାପ ଲାଗିଲା। ଭାଉଜ ଭାଇ ଦୁଇ ଜଣକେ ଖାଇଲେନି, ପଳେଇଲେ। ବଟ୍ ଆମର ପ୍ଲାନିଂ ଥିଲା ଯେ ସେ ଆସିଛନ୍ତି ମାନେ ଆମେ ଖାଇବାକୁ ଏଠି ବାହିରେ ରେଷ୍ଟୁରାଣ୍ଟକୁ ପଳେଇବା, ନହେଲେ ରେଷ୍ଟୁରାଣ୍ଟକୁ ମଗେଇ ଦେଇଥାନ୍ତୁ। ବଟ୍ ତାଙ୍କର କ'ଣ କି ଆଉ ଗୋଟେ ଜାଗାକୁ ଯିବାର ଥିଲା, ଯେହେତୁ ସେ କ'ଣ କୁହନ୍ତି ରହିବେନି। ଆମେ ଯେତେ ବାଧ୍ୟ କଲୁ ରହିଲେନି। ବଟ୍ ସତ କଥା ହେଲା, ସେ ଯେଉଁ ଟାଇମ୍ଟା ଏତେ ବିଜି ସେଡ୍ୟୁଲ୍ ଭିତରୁ ଯେଉଁ ଟାଇମ୍ଟା ମୋ ପାଇଁ ପର୍ଟିକୁଲାର ବାହାର କରିକି ଆଣିଲେ, ସେଇଟା ମୁଁ ସତ କଥା କହୁଛି, ମୋତେ ବହୁତ ବହୁତ ଖୁସି ଦେଲା। ଇଭେନ୍ ଲାଇଫ୍ ଲଙ୍ଗ୍ ସେଇ ଜିନିଷଟା ଆକ୍ଚୁଆଲି ବହୁତ ସମସ୍ତଙ୍କୁ ଲାଗିପାରେ ବହୁତ ଛୋଟ ଜିନିଷ, ବଟ୍ ସେଇଟା କ'ଣ କୁହନ୍ତି, ତାଙ୍କ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ଟା ବାହାର କଲେ ନା, ସେଇଟା ତ ହାର୍ଟଲି thank you ସେମାନଙ୍କୁ। ଆଉ କ୍ରିସ୍ ଡାଡ଼ି କ'ଣ କି କାଲି ଥିଲେନି ଯେହେତୁ ଆକ୍ଚୁଆଲି, ନହେଲେ ଆମେ କ'ଣ କୁହନ୍ତି କି ଆଉ ଗୋଟେ ଧନର ପରୀକ୍ଷା ଚାଲିଛି, ନହେଲେ ଆମେ ବାହାରକୁ ହିଁ ପଳଉଛୁ ଏଣିକି, କାହିଁକିନା ଘରେ ସେଇ ଡେଲି ରୋଟିନ୍ ଲାଇଫ୍, ଘରେ ବନୁଅ ଖାଅ, ସେଇଟା କରୁଛୁ। ତ ଏମିତିରେ କ'ଣ କି ସେଇ ଛୁଆଙ୍କୁ ନେଇକି ଟିକେ ବାହାରେ ସେଲିବ୍ରେସନ୍ କ'ଣ, ବାହାରେ ଖାଇଦେଇକି ପଳେଇ ଆସୁ, ସେଇଟା ହିଁ ଛୋଟ ସେଲିବ୍ରେସନ୍ ଭାବିନିଅ। ଆଉ ଏଠି ଆମେ ସବୁ ଫଟୋ, ଆଉ ଭାଉଜ ବି କହିଲେ ତମେ ରେଡ଼ି ହେଇଯାଅ, ତାପରେ କ'ଣ କୁହନ୍ତି ଫଟୋ ଉଠାଇବା। ତ ସେ କିଛି ସମୟ ରହିଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ତାପରେ ଏଠି ପଳଉଛନ୍ତି। ଆଉ ଏଠି ଦେଖନ୍ତୁ ଋଷିର ଯିବାର ଟୋଟାଲ୍ ଇଚ୍ଛା ନୁହେଁ। ଋଷି ଏଠିକି ଆସିଲେ ବହୁତ ଖୁସି ହୁଏ। ତ ଆମେ ସେଇଆ କହୁଥିଲୁ, ସଣ୍ଡେ ଦିନ ତମେ ନେଇକି ଆସିବ ଭାଉଜ। ତ ସେ କହିଛନ୍ତି ତ ହଁ ଦେଖା ହଉ, କାହିଁକିନା ସମସ୍ତଙ୍କର ବି ବିଜି ଅଛି ସେଡ୍ୟୁଲ୍, ତ ଆମେ ଭାବନ୍ତି ବହୁତ କିଛି କିନ୍ତୁ କରି ହୁଏନି। ତାପରେ ସେମାନେ ପଳେଇଲେ, ଯେଉଁଟାକି ବହୁତ ଖରାପ ଲାଗିଲା, ବଟ୍ ଯାହା ବି କରନ୍ତୁ ଆସିଲେ ବହୁତ ଖୁସି ଲାଗିଲା। ତାପରେ ଏଇଟା ଦେଖନ୍ତୁ, ବାହାରକୁ ଯାଇକି ନେଇ ଆସିଥିଲେ କ୍ରିସ୍ ଡାଡ଼ି, ମୁନୁ ଯାଇକି ନେଇ ଆସିଥିଲେ ଖାଇବା। ତ ଏଠି ଆମେ କ'ଣ କୁହନ୍ତି ବସିକି ଖାଇଦେଉଛୁ। ଧନର ନାନ୍ ତରକାରୀ ଆଉ ଆମର କ'ଣ କୁହନ୍ତି ବିରିୟାନୀ, ନାନ୍ ତରକାରୀ, ପରଟା, କ୍ରିସ୍ର ଇଟଲି, ମମି ଡାଡ଼ିଙ୍କର ଇଟଲି ଆସିଥିଲା। ତ ଏଇଠି ଆମର କ'ଣ କୁହନ୍ତି ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଯାଉଛି। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ବି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖ ସନ୍ତୋଷ ଢାବାଟା ଭଲ ଦେଉଛି ଖାଇବା, ତା ଟେଷ୍ଟ ବି ଭଲ।
ଇଏ ଭଲ
ଇଏ ଢାବାଟା ଭଲ ନାହିଁ।
ତାର ଇଟଲି ଅଛି।
ଆଣିଛୁ ନା?
ଇଡଲି ଖାଉ।
No. Oh. Idli ବି ଖାଇବନି।
ଯୋଉଦିନ ଇଏ ରେଷ୍ଟୁରାଣ୍ଟ।